ଜୀବନରେ ପ୍ରତ୍ୟେକ ବାପା ମାଙ୍କର ଗୋଟେ ଇଚ୍ଛା ଥାଏ, ଆମ ଜନ୍ମିତ ପୁଅ ବଡ଼ ହେଲେ ଦୁଇ ପଇସା ରୋଜଗାର କରିବ ଆଉ ଆମେ ବାର୍ଦ୍ଧକ୍ୟ ଅବସ୍ଥାକୁ ଗଲେ ଆମକୁ ପୋଷିବ। କିନ୍ତୁ ଯଦି ଏ ସ୍ୱପ୍ନ ଦୁର୍ଭାଗ୍ୟରେ ପରିଣତ ହୁଏ, ତେବେ ଉକ୍ତ ବାପା ମାଙ୍କର ଭବିଷ୍ୟତ କେତେ କଷ୍ଟରେ କଟୁଥିବ, ନ ଦେଖିବା ଲୋକ କେବେ ବିଶ୍ୱାସ କରିବେ ନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କାକଟପୁର ବ୍ଲକ ଭଣ୍ଡାଘର ପଞ୍ଚାୟତ ଖାନପୁର ଗ୍ରାମରେ। ଜଣେ 75 ବର୍ଷର ବୃଦ୍ଧ ବାପା ମୁସ୍ତଫା ଖାନଙ୍କ ବଡ଼ ପୁଅ ଆରିସ ଖାନଙ୍କ, ଯାହାଙ୍କର ବୟସ ମାତ୍ର 35 ବର୍ଷ, ଏ ବୟସରେ ରୋଜଗାର କରିବା ପରିବର୍ତ୍ତେ ତାଙ୍କ ଗୋଡ଼ରେ ପଡ଼ିଛି ଲୁହା ବେଡ଼ି। ଦୀର୍ଘ ବର୍ଷ ଆଗରୁ ଆରିଶ ହଠାତ୍ ତାଙ୍କର ମାନସିକ ସ୍ଥିତିକୁ ଧୀରେ ଧୀରେ ହରାଇଥିଲେ। ଜନ୍ମ ସମୟରୁ ଅଳ୍ପ ମାନସିକ ବିକୃତ ଥିଲେ, ମାତ୍ର ବୟସ ବୃଦ୍ଧି ଯେତେ ହେଉଛି ଧୀରେ ଧୀରେ ଅଧିକ ମାନସିକ ବିକୃତ ହେବାକୁ ଲାଗିଛନ୍ତି। ଏତେ ଭୟଙ୍କର ପରିସ୍ଥିତିରେ ତାଙ୍କ ପାଗଳାମି ବୃଦ୍ଧି ଘଟୁଛି, ଯାହାଫଳରେ ପରିବାର ତରଫରୁ ଗୋଡ଼ର ଲୁହା ବେଡ଼ି ବାନ୍ଧି ରଖିବାକୁ ପଡ଼ୁଛି। ଆଉ ଯେତେବେଳେ ବେଡ଼ି ଖୋଲି ଯାଉଛି, କୁଆଡ଼େ ଚାଲି ଯାଉଛନ୍ତି ତାହା ଜଣାପଡ଼ୁନି। ସମ୍ପର୍କୀୟ ଲୋକେ ଖୋଜି ଖୋଜି ଆଣୁଛନ୍ତି।
ସାର୍, ପିଲାକୁ ଆପଣ ଦେଖୁଛନ୍ତି, ସେ ବହୁତ ଦିନଠୁ ସାର୍ ତାର ମାଇଣ୍ଡ କାମ କରୁନି। ଆଉ ତାପରେ ସେ ଇଆଡ଼େ ସିଆଡ଼େ ପଳାଉଛି। ତା ପାଇଁ ତା ଗୋଡ଼ରେ ଜଞ୍ଜିର ବାନ୍ଧିକି ରଖୁଛନ୍ତି। ଆଉ ତାର ବି ଭତ୍ତା 1000 ଟଙ୍କା ମିଳୁଛି। ଆଉ ଆମେ ଚାହୁଁଛୁ ତାକୁ ଆଉ କିଛି ଅଧିକା ଭତ୍ତା ମିଳିଲେ 3500 ପର୍ଯ୍ୟନ୍ତ ସେ କିଛି ଉପକୃତ ହେବ ଆଉ ତାକୁ ବି ସେମାନେ ବି ଭଲକରି ଦେଖାଭାଲା କରିପାରିବେ। ସାର୍, ସରକାର ତରଫରୁ ତାକୁ କିଛି ଅଧିକା ମିଳିଲେ ଭତ୍ତା, ତାକୁ ଟିକେ ଆମେ ଭଲ ଯତ୍ନରେ ରଖିପାରିବୁ, କାହିଁକିନା ତାର ମାଇଣ୍ଡ ଭଲ ନାହିଁ, ସେ ଇଆଡ଼େ ସିଆଡ଼େ ପଳାଉଛି।
ଆରିସକୁ ତାଙ୍କ ବାପା ମା ଅନେକ ଚିକିତ୍ସାଳୟରେ ଚିକିତ୍ସା କରାଇବାକୁ ନେଇଛନ୍ତି। ତାଙ୍କର ଡାକ୍ତରମାନଙ୍କ ପରାମର୍ଶ ମଧ୍ୟ ମାନସିକ ବିକାର କେନ୍ଦ୍ରରେ ରଖି ତାଙ୍କର ଚିକିତ୍ସା କରାଇଥିଲେ ସେ ହୁଏତ ଭଲ ହୋଇପାରନ୍ତି। ମାତ୍ର ତାଙ୍କୁ ଚିକିତ୍ସା ଯୋଗାଇ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି, କିନ୍ତୁ ଏବେ ଅର୍ଥ ସାଜିଛି ବାଧକ।
ପୁଅ ଯେ ଅଛି, 35-36 ବର୍ଷ ହେଲାନି, ତାର ମେଣ୍ଟାଲ ଠିକ ନାହିଁ। ମୁଁ ଯାହା ପଇସା ଖର୍ଚ୍ଚ କଲି, ଟଙ୍କା ପଇସା ଡାକ୍ତର ପାଖକୁ, ଡାକ୍ତର କିଛି ହେଲା ଭଲ ହେଲାନି। ପଇସା ସରକାର ତରଫରୁ ମୋତେ ଯାହା 1000 ଟଙ୍କା ମିଳୁଛି, 1500 ଟଙ୍କା ଭତ୍ତା ମିଳୁଛି, ସେ ଭତ୍ତାରେ କିଛି ହେବାର ନାହିଁ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ମୋର ପୁଅ ପାଇଁ କିଛି ପଇସା ମିଳିଲେ ମୁଁ ଭଲ ଡାକ୍ତରକୁ ଭଲ ଜାଗାକୁ ନେଇକରି ଟ୍ରିଟମେଣ୍ଟ କରିବି।
ସରକାରୀ ସହାୟତା କହିଲେ ମାତ୍ର 1200 ଟଙ୍କା ସହାୟତା ଭତ୍ତା, କିନ୍ତୁ ଏ ଅବସ୍ଥାରେ ଯାହା ସମୁଦ୍ରକୁ ଶଙ୍ଖେ। ଏବେ ସରକାରଙ୍କ ସହାୟତା କି ଅନ୍ୟ କୌଣସି ସହୃଦୟ ବ୍ୟକ୍ତି ଆରିସକୁ ସାହାଯ୍ୟ କରିପାରିଲେ ସେ ହୁଏତ ଭବିଷ୍ୟତରେ ସୁସ୍ଥ ହୋଇ ଗୋଟେ ଭଲ ସୁସ୍ଥ ନାଗରିକ ହୋଇପାରିବେ ବୋଲି ଗ୍ରାମବାସୀ ଦାବି କରୁଛନ୍ତି।
ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ରେ ତା 90% ଅଛି, କିନ୍ତୁ ସେ 1000 ଟଙ୍କା ଭତ୍ତା ପାଉଛନ୍ତି। ତାଙ୍କୁ ଯଦି 3500 ଭତ୍ତା ତାର ଭେରିଫିକେସନ୍ କରି ତାର ଜମା କରିଛି ବ୍ଲକରେ, ଯଦି ତଦନ୍ତ କରିକି ତାଙ୍କର 3500 ଯଦି ଭତ୍ତା କରିଦିଅନ୍ତେ, ସେ ଲାଭବାନ। ତାଙ୍କର ମାନସିକ ବିକୃତ, ପୁରା ପାଗଳ ଅଛନ୍ତି। ତାଙ୍କର ଖର୍ଚ୍ଚ ବର୍ଚ୍ଚ, ମେଡ଼ିସିନ ଖର୍ଚ୍ଚ, 1000 ଟଙ୍କା ଖାଇବା ପିଇବା, ସେସବୁ କିଛି ହେଉନି।
ଅସ୍ତରଙ୍ଗରୁ ସ୍ନେହଲତା ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।